ତ ବ୍ୟାକ୍ ଟୁ ବ୍ୟାକ୍ ନୁହେଁ, ଗୋଟେ ସରିଲା ପରେ ମୁଁ ଗୋଟେ କରୁଛି ଏ ସିନେମା। ମୁଁ ପସନ୍ଦ କରେନି ଯେ ଏକା ସାଙ୍ଗରେ ଦୁଇଟା, ତିନିଟା, ଚାରିଟା ସିନେମା କରିବାକୁ ମୁଁ ପସନ୍ଦ କରେନି, ଏଇଟା ସମସ୍ତେ ଜାଣିଛନ୍ତି। ସୋ ଗୋଟାକୁ ଜଷ୍ଟିସ୍ ଦେଇସାରିଲେ ପୁଣି ଆଉଥରେ ଆଉ ଗୋଟେ ଚରିତ୍ରକୁ ମୁଁ ଯାଏ। ତେଣୁକରି ଯେତେବେଳେ ସିନେମା 21 ଜୁଲାଇରେ ଯେତେବେଳେ ରିଲିଜ୍ ହେବ ଆମର ପ୍ରେକ୍ଷାଳୟମାନଙ୍କରେ, ସେତେବେଳେ ଆପଣମାନେ ଆସିବେ, ଦେଖିବେ। ଜହ୍ନରାତିର ସାଥୀ ଯେଉଁ ଓଡ଼ିଆ ସିନେମାଟି, ସେ ସିନେମା ମୋର ଯେଉଁ ଚରିତ୍ର ତା ଭିତରେ, ସେଥିରେ ତ ଦେଖୁଥିବେ ଏଇଠି ବସିକି ଗୋଟେ ଚରିତ୍ର ଅଛି। ସୋ ବହୁତ ଭଲ ଲାଗିଲା କାମ କରିକି। ଆଉ ଯେଉଁମାନେ ମୋର ସହ କଳାକାର ଏଥିରେ ଅଛନ୍ତି, ସମ୍ବିତ ଅଛନ୍ତି, ପୁନମ, ଶୀତଲ, ତାପରେ ଆମର ଜୟପ୍ରକାଶ, ଟିଲୁ, ଏମାନେ ସମସ୍ତେ ଅଛନ୍ତି ୟା ଭିତରେ, ନୈନା ଅଛନ୍ତି ଏ ସିନେମାରେ। ତେଣୁକରି ଭଲ ଲାଗିଲା କାମ କରିକି।
ନୂଆ ଗେଟଅପ୍।
ଗୋଟେ ଗାଁ ଗହଳିର ଗୋଟେ କାହାଣୀଟିଏ, ମାନେ ଆମର ପ୍ରାୟତଃ ଆଜି ବି ସେ ଗାଁ ଗହଳିରେ ରହିଛି। ଆପଣଙ୍କର ଯେଉଁ ବ୍ଲାକ୍ ମ୍ୟାଜିକ୍ର କଥା କୁହନ୍ତୁ, ସେସବୁ ଜିନିଷ ଆଜି ବି ପ୍ରିଭେଲ୍ କରୁଛି ସମାଜରେ, ସେଇଟା ଆଜି ବି ଅଛି। ତେଣୁକରି ତାରି ଉପରେ ବେସ୍ କରିକିରି ଏ କାହାଣୀ।
ଜହ୍ନ।
ଭଣ୍ଡ ବାବା ଉପରେ କ'ଣ ଫିଲ୍ମ?
ହଁ, ସମରେଶ ବି ଅଛନ୍ତି ୟା ଦେହରେ, ଯିଏ ଆଣ୍ଟାଗୋନିଷ୍ଟର କ୍ୟାରେକ୍ଟର ୟା ଦେହରେ କରିଛନ୍ତି। ସୋ ସେଇ କଥା କହିଲି ଯେ ଆଜିକା ସମାଜରେ ଯେମିତି ବିଭିନ୍ନ ସମୟରେ ଭଣ୍ଡ ବାବାମାନେ ଆସୁଛନ୍ତି, କେମିତି ସେମାନେ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, କ'ଣ କରୁଛନ୍ତି, ତ ତାରି ଉପରେ ବି କିଛି ପରିମାଣରେ ମାନେ ଆଲୋକପାତ ବି କରାଯାଇଛି ଏଥିରେ। ତେଣୁକରି ମୋତେ ଲାଗୁଛି ଯେ ପ୍ରତ୍ୟେକ ବର୍ଗର ଲୋକ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଧୀରେ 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 ଧରନ୍ତୁ ଏମିତି ଅନ୍ଧବିଶ୍ୱାସକୁ ବି ଆମେ କହୁଛେ, କିଛି ଜାଗାରେ ବି ସେଗୁଡ଼ାକ ଅଛି ବୋଲି ବି ଆମେ ଭାବୁଛେ। ତେଣୁକରି ବିଜ୍ଞାନ ଯୁଗରେ ବି ଏଇଭଳିଆ ଚଳଚ୍ଚିତ୍ରକୁ ନେଇକି ବି ଆଜି କରିବାଟା ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ନୂଆ କଥା। ତେଣୁକରି ମୋତେ ବିଶ୍ୱାସ ଯେ ଭଲ ଲାଗିବ ଲୋକମାନଙ୍କୁ ଏ ସିନେମାଟି। ଧନ୍ୟବାଦ।
ବହୁତ ବ୍ୟାକ୍ ଟୁ ବ୍ୟାକ୍ ପୁରା ଫିଲ୍ମ ଚାଲିଛି ଆପଣଙ୍କର।
ଆପଣମାନଙ୍କର ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା ବା ଆମର ଯେଉଁ ପ୍ରଯୋଜନା ସଂସ୍ଥାଙ୍କର ମୋ ଉପରେ ବିଶ୍ୱାସ ଯେ ହୁଏତ ଏ ଲୋକକୁ ନେଇକି ଆମେ କିଛି କରିପାରିବା, ହେଇଥାଇପାରେ, ସେଥିପାଇଁ ହୁଏତ ପୁଣି ସେ ଭାଇଙ୍କର ପ୍ରଶ୍ନ ସାଙ୍ଗରେ ଆପଣ ମିଶାଇ ଦେଲେ ଶଙ୍କର ଆସୁଛି, ସେଇ ତ କହିଲେ ସେ ବ୍ୟାକ୍ ଟୁ ବ୍ୟାକ୍। ନାଇଁ, ସେଇଟା ଆଗରୁ ମୁଁ କରିଥିଲି। ସେ ସିନେମା ଗୁଡ଼ାକ ରିଲିଜ୍ର ଅପେକ୍ଷାରେ ଅଛି ସବୁ ଗୁଡ଼ାକ, ଯେମିତିକି ଜହ୍ନ ରାତିର ସାଥୀ ହଉ, ଶଙ୍କର ହଉ, ଆଉ ଗୋଟେ ସିନେମା କରୁଛି ଯେଉଁଟା ଅଲରେଡ଼ି ସରିଯାଇଛି, ତାର ବୋଧେ ପୋଷ୍ଟ ପ୍ରଡକ୍ସନର କାମ ଚାଲିଛି, ଡିଅର୍ ପୁରୁଷ କହିକି। ସେଇଟା ଗୋଟେ ସେମିତି ଗୋଟେ ଭଲ ମାନେ ସବଜେକ୍ଟକୁ ନେଇକି ସେଇଟା କରାହେଉଛି। ତେଣୁକରି ଠିକ୍ ଅଛି, ଭଗବାନଙ୍କର ଇଚ୍ଛା, ଯେତେ ଦିନ ଥିବ ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ I will do. ଧନ୍ୟବାଦ, ଧନ୍ୟବାଦ।